କି ଅଣ୍ଡ୍ରା ହାତ ଧଇଲି ଯେ ମୋର ଜୀବନ ମାଟି ହୋଇଗଲା। ମାଗୋ, ମୋ ସାଙ୍ଗକେ ଦେଖିଲି ଭାତ ଖାଉଥିଲା, ମକେ ବି ଭୋକ ଲାଗୁଛେ, ମକେ ବି ଖାଇବାକୁ ଦେ ନା ମା। ତୁଇ ତ ଖାଲି ଖାଇବୁ ଖାଇବୁ ହଉଛୁ। ତୋର ବାପା ଘରକେ ଚାରନା ଆଟନା ନାଇଁ ଆଣୁ। ତୋର କାଲି ସକାଳେ ଖାଇବାକୁ ଦେଇଥିଲି, ଖାଇବା କେନ୍ତା ଆଣିଛୁ ତୁ ଦେବି।
ମାଗୋ ମାଗୋ, ତାକୁ ଏକଲା ଭୋକ ଲାଗୁନି, ମତେ ବି ଭୋକ ଲାଗୁଛି, କିଛି ଖାଇବା ଲାଗି ଦେ ନା ମା। ବା ବା ବା, କେତେବେଳେ ଆଇଲୁ?
ଏ ଅଣ୍ଡ୍ରା, ତୁ ମୋର ପିଲା ଦୁଇଟା କଲା କାଠ ପକେଇ ମାରିବୁ ନା କଣ? ଭଲ ହେଲା ତୋର ଆଗା ତିରିଲା ମରଗଲା, ସେ ତୋଠୁ ଛୁଟକା ପାଇଲା। ମୁଇଁ ତୋର ହାତ ଧରି ମୋ ଜୀବନ ମାଟି ହେଇଗଲା, ମୋ ଜୀବନ ମାଟି ହେଇଗଲା।
ରହ ରହ, ପଛ ହପ୍ତାରେ ତ ତୋକେ କେତେ ପଇସା ଦେଇଥିଲି ମୁଁ ଜାଣିଛୁ? ଗୁଦାମ ବାଲା ତ ଆମକେ ଯେତିକି ଚାରନା ଆଟନା ଦଉଛେ, ଆଣିକି ସବୁ ଘରେ ଦଉଛି। ଆଉ କେତେ ଦେଲେ ପାଇବୁ? ରହ ରହ ରହ, ମୁଁ ଯାଉଛି କେଣ୍ଟି କାମ ଖୋଜିବି, ଯଦି ମିଳିଗଲା ଭଲ ହେଲା, ଧରିକି ଆସିବି ପଇସା, ରାତିରେ ଖାଇବୁ।
ମାଗୋ ମାଗୋ, କିଛି ଖାଇବା ଲାଗି ଦେ।
ହଁ।
ମା ମା, ତୁ କିସ୍ ଖାଇବୁ?
ମୁଇଁ ତୋରାଣୀ ପିଇଦେବି।
ଆରେ ପୁଅ, କୁଆଡ଼େ ଯାଉଥିଲୁ କିରେ?
ନାଇଁ ମୋ ବାପା, ଏ ପାଖକୁ ଯାଉଥିଲି, କଣ କାମ ଅଛି କି?
ମୁଁ ଏଇ କହୁଥିଲି କି ଏଇ କାଠ କଥା କଣ କରିବା କହୁନୁ?
ବାପା, କିଛି ନାହିଁ, ଚିରା କାଠ ଆଣିବା ହାରି।
ଏ ଚିରା କାଠ ପଇସା ପଡ଼ିଯାଉଛି, ମୁଁ କହୁଥିଲି ମୁଣ୍ଡା କାଠ ଆଣିଦବା।
ବାପା, ବୁଝିଲ, ମୁଣ୍ଡା କାଠ ଆଣିଲେ ତାକୁ ଚିରିବ କିଏ? ତମେ ଚିରିବ? ମୁଁ ଚିରିବି? ଆଉ ସେ ସାନ୍ତାଳ ମାନେ ତ ଭାବୁଛନ୍ତି ସେ ବାବୁ ଲୋକ ହେଇଗଲେଣି ଆଉ।
ହଉ ଦେଖିବା, ମୁଁ ହେଲେ ଯାଉଛି ଗୋଦାମକୁ, ଆଉ ଦେଖିବା କଣ ମିଳୁଛି ଆଣିବା ଆଉ।
ଶୁଣ ଶୁଣ ବାପା, ସେ ମହାପାତ୍ର ବାବୁଙ୍କ ଭାରତ କାଠ ଗୋଦାମରୁ ଆଣିବ ହାରି, ସେଠି ଶସ୍ତା କାଠ ମିଳେ।
ହଉ ହଉ ହଉ, ଦେଖିବା, ମୁଁ ଯାଉଛି ଆଉ।
ହଉ ବାପା।
ଶଳା ଏ ରବିବାରଟାରେ ଆଜିକାଲି ଦେଖା ଦର୍ଶନ ନାହିଁ, ଦେଖା ଦର୍ଶନ ନାହିଁ। ପ୍ରତିଦିନ ବେପାର ହୁଏ, ଆଜି ରବିବାରଟାରେ କାହାର ବେପାର ନାହିଁ କି ଲୋକ ଦେଖା ଦର୍ଶନ ଦେଉନାହାନ୍ତି। 25 ବର୍ଷ ହେଲାଣି ମୁଁ ଭାରତ କାଠ ଗୋଦାମ ଦେଇଛି, ମହାପାତ୍ର ବା କାଠ ଗୋଦାମ, ଆଜିକାଲି ଦେଖା ଦର୍ଶନ ନାହିଁ।
ଏ ମଣିଷ ଏ ଖରାରେ ଆସି ଆସି ଗୋଦାମ, କାଠ ଗୋଦାମରେ ମିଳୁନି। ଆରେ ପୁଅ, ଏଇ କହିଲୁ ଭାରତ କାଠ ଗୋଦାମ କୋଉଠି?
ଓ, ଭାରତ କାଠ ଗୋଦାମ, ଓ ମୋ ସେଇ ଯୋଉ ମହାପାତ୍ର ବାବୁଙ୍କର ସେଇ ଯୋଉ ଭାରତ ଗୋଦାମ, ସେଇ ଗୋଦାମ ତ?
ହଁ ହଁ।
ଆଉ ତମେ ଏଇ ଜାଗାରେ ବୁଲିଛ, ସେଇ ଜାଗା ଏଠି ତ ବୁଢା ମୋର ଗୋଟେ ମଣିଷଟା ଫ୍ରି ଫାୟାର ଖେଳୁଥିଲା ବେକାରିଆ।
ଆରେ ଭାଇନା, ଏଇ କାଠ ନବାର ଥିଲା ମ।
କାଠ ନେବେ? ଏଇ ଯେଉଁ 2 ଘଣ୍ଟା ହେଲା ପଡ଼ି କାଠ ପଡ଼ିଛି, ଏହା 2 ବର୍ଷର ପୁରୁଣା, ଶୁଖିକି ଠନ ଠନ ହେଉଛି, ଧ କାଠ, ଚିରିଦେଲେ ବାରୁଦ ପରି ଜଳିବ। କମ୍ ଦାମ ନେବେ? ଶାଳଗଣ୍ଡି ହେବ, ଧୂଆଁ ହେବ, ଛେଲ ପଡ଼ିବ, ଆପଣଙ୍କ ଫ୍ୟାନ୍ କଳା ପଡ଼ିଯିବ।
ଏଇ ଆମେ ଗତ ସାନ୍ତାଳ ଲୋକ ହେଇଛି କି? ଆରେ ଗତ 30 ବର୍ଷ ହେଲା ଆମେ ଏଇ ଜଙ୍ଗଲ ରାଜ୍ୟରେ ଅଛୁ। ଆଉ ଆପଣ 22 ଟଙ୍କା ନେବେ କି?
ନା ନା, ସେ ହବନି, 24 ଟଙ୍କା ହବ, 22 ଟଙ୍କା ହବନି।
ହଉ ଦିଅ।
ହଁ ଦେ। କାଠ ଅଛି, ବାବୁଙ୍କୁ ଦେଇଦେଲୁ।
ଏ ହପ୍ତା ହେଲାଣି ଏ କାଠ ଚିରା ହବାର ନାଁ ଗନ୍ଧ ନାହିଁ। ଏ କୁଆଡ଼େ ଏଇ ସାନ୍ତାଳୀ ଗୁଡ଼ା ରହୁଛନ୍ତି? ଏ ତାଙ୍କର ହାଣ୍ଡିଆ ଖିଆ, ତାଙ୍କର କୁକୁଡ଼ା ଲଢ଼େଇ, ତାଙ୍କର ଧୁମୁସା ମାଦଳ, ତାଙ୍କର ପର୍ବ ହବ ନା ମୋର କାଠ ଚିରା ହବ? ଏଇ ଟୋକାଟା ଠିକ କହୁଥିଲା ଆଉ।
ବାବୁ, କାଠ କାଟବ?
କି କଥା, କି କ୍ରିୟା! ହଁ ହଁ, କାଟିବି କାଟିବି, କେତେ ନେବୁ?
ଗୁଦାମରେ ତ ଏଇଟା ଧଁ କାଠଟା, ଏଇଟା ତ ଆମର ଗୁଦାମରେ 2 ବର୍ଷ ହେଲା ପଡ଼ିଥିଲା, କେହି ନାଇଁ ନେଲେ। ଲାଷ୍ଟକୁ ତମର ଭାଗ୍ୟରେ ଶୁଖିକି ଖଡ଼ଖଡ଼ ହଉଛେ।
ଗୁଦାମରେ ତ ଗୋଟେ କୁଇଣ୍ଟାଲକେ 2 ଟଙ୍କା ଦଉଛନ୍, ତୁମେ 2 କୁଇଣ୍ଟାଲକେ 4 ଟଙ୍କା ଦେବ।
ନାଇଁ, ଏ ହବନି ନା। ଗୋଦାମ ବାଲା ନେଲା 22, ଠେଲା ବାଲା 4, ତୁ ନେବୁ 4। ଏ ଗ୍ୟାସ୍ ଚୁଲି ଆମର ଶସ୍ତା ପଡ଼ିଯିବ, ଆମେ ଗ୍ୟାସ୍ ଚଲେଇବୁ, ଗ୍ୟାସ୍ ଚଲେଇ ଦେବୁ, କାଠ କାଇଁ ଜଳେଇବୁ? ତୁ 3 ଟଙ୍କା 8 ଟଙ୍କା କର, ନ ଚାଲ ଯା।
ବାବୁ, କାଟବାର ଲାଗି ଦେ ନା, କାଟବାର ଲାଗି ଦେ।
ଏ ସାନ୍ତାଳ ସାଙ୍ଗରେ କାହିଁ ଲାଗୁଛ? ବାପା, ସାନ୍ତାଳ ମାନେ ମିଳୁନଥିଲେ, ଭାଗ୍ୟରେ ମିଳିଛି। ତାକୁ ଚାରିଆଣା ଦେଇଦେବା ଆଉ କଣ। କାଟ କାଟ, ଚାରିଆଣା ନେଇଯିବୁ, କାଟ।
ହଉ ବାବୁ।
You think money grows on trees? Do you know how much I work for the hard earned money? ନା ତ ବୁଝୁନୁ ଆଉ। ଓହୋ।
କେହି ମିଳିବେନି, ତା ଦେହରେ କଟେଇ ଦିଅ।
ମୋ କହିଲାଣି ତ କାଟିଦେ ଆଉ 4 ଟଙ୍କା ନେବୁ ଆଉ। ହଉ, ଚାଲ ଚାଲ, କାଟ। ଓ ହଉ, ଆଉ 3 ଟଙ୍କା 8 ଟଙ୍କା ଦେଇଥାନ୍ତି, ଏ ପୁଅ କହିଲାଣି 4 ଟଙ୍କା, ଆଉ 3 ଟଙ୍କା ଭାଡ଼ା ନେବୁ ଆଉ, ଫାଇନାଲ।
ହଉ ବାବୁ।
ହଉ, କାଟ କାଟ। ଏଇ, ଏତେ ବଡ଼ ବଡ଼ ନାହିଁ, ଆମର ଗ୍ୟାସ୍, ଆମର ଚୁଲି ସାନ, ଆମେ ଛୋଟ ଛୋଟ କରିଦେବୁ।
ତୁଇ ବସ୍ ବାବୁ, ବସ୍। ମୁଇଁ କେତେ କାଠ କାଟିଛେ, ତୁଇ ମତେ ଶିଖାବୁ? କାଟିକି ଦେବି ନା, ତୁଇ ବସ୍ ବାବୁ।
ହଉ, କାଟ। ଆଉ କୋଉଠି ରହୁଛ ଏଇ ଦାଦା?
ମୋର ବାବୁ, ମୟୂରଭଞ୍ଜରେ ମୋର ଘର ବାବୁ, ରେମନା ପାଖରେ। ପଛର ବର୍ଷ ଯୁଦ୍ଧ ଲାଗଲା ଖୁଣୁ ଆମେ ରେମନାଠୁ ଦୂର ପଲେଇ ଆସିଥିଲୁ। କିନ୍ତୁ ମୋର ଆଗେ ତିର୍ଲା ଏବଂ ଦିଟା ଡଗର ଡାଗର ପୁଅ ଦିଟା ଯାଇଥିଲେ ପାଖର ଗାଁକେ ସଡ଼କ କାମ କରେ। ଫେରିଲାର ବେଳେ ଦେବତା ଦେବତୀ ମାନେ କଚା ତାକେ ଖାଇଗଲେ। କାନା କରବି ବାବୁ? ତୁମେ ତ ହାଟୁଆ ମାନେ, ବିଦେଶୀ ମାନେ ଆସିକି ଆମର ଯାହା ଜାଗା ବାଡ଼ି ଥିଲା ନେଇଗଲ। ଆଉ ଆମେ ଆଉ ବିଦେଶୀ ମାନେ ଥିଲ, ଆସିକି ତ ଆମର ଯେତିକି ଜାଗା ବାଡ଼ି ଥିଲା ସବୁ ଖୋଲି ତାଡ଼ିକେ ନେଇଗଲ। ଆମେ ଆଉ କାଁଟା କରିବୁ? ଆସିକି ସହରରେ କାଠ କାଟୁଛୁ, କେଣ୍ଡି ବୁଲୁଛୁ।
ଆଉ ପିଲାମାନଙ୍କୁ ପାଠ ପଢ଼େଇଛୁ?
ପିଲାମାନଙ୍କୁ କାଁଟା ପାଠ ପଢ଼େଇବି ବାବୁ? ମୁଁ ତ ସେମାନକେ ସଡ଼କ କାମରେ ପଠେଇଛି, ଘରକେ ଚାରନା ଆଠନା ହେଲେ ଆସିବ।
ଆଉ ସରକାରରୁ ଜମି ମାଗିଲୁନି?
ସରକାର? କେନ୍ ସରକାର? ପଛର ବର୍ଷ ତ ରାଜା ପଲେଇଲେ, ତାରପରେ କେତେ କେତେ ମନ୍ତ୍ରୀ ମାନେ ଆସୁଛନ୍, କେତେ କଥା କହି ଦଉଛନ୍, କିଛି ବୁଝି ନାଇଁ ହଉଛି। ଏବେ କୋଉ ଗୋଟେ ମୋର ସାଙ୍ଗ ପିଲାଟେ କହୁଥିଲା କି ଆମର କିଏ ଗୋଟେ ସାନ୍ତାଲି ଲୋକ ଯାଇକି ରାଷ୍ଟ୍ରପତି ପାଇଁ ଠିଆ ହେଇଛି, ତାର ନାଁ କାଟା ଦ୍ରୌପଦୀ ମୁର୍ମୁ। ଆଚ୍ଛା ବାବୁ, ଏ ରାଷ୍ଟ୍ରପତି ମାନେ କାଣା?
ଆଉ ଏତେ କଥା ଜାଣିଛୁ? ଆଉ ବକର ବକର ନା, କାଟ କାଟ। ଓଜନ କିରେ ଏଇଟା?
ଏଇ 7-8 କିଲୋ ହବ ବାବୁ।
ବାପରେ!
ବାବୁ, ତୋର ଦ୍ୱାରା ନାଇଁ ହବ, ତମେ ହଟୁଆ ମାନେ ହଟ। ରଖିଦେ, ରଖିଦେ ହେଟା।
କାମଟା ସରିବ ନା 2 ଦିନ ଭିତରେ?
ସର୍ବ ନା ସର୍ବ ବାବୁ, ତୁଇ ଯା, ଏ କୁକୁରଟାକେ ବାନ୍ଧି ଦେ ଯା। ବାବୁ, ଏ କୁକୁରଟା ମତେ ବେକାର ଲାଗୁଛେ, ତାକୁ ନେ ନା, ତୁଇ କେନ୍ ଆଡ଼େ ବାନ୍ଧ।
ହଉ, ଚୈତନ, ଏ କୁକୁର ବାନ୍ଧେ। ଓ କି ଚିକେନ କଷା ବାସ୍ନା! ଓ, ଏଇ ଚୈତନଟା ଭଲ ରାନ୍ଧିବ ମ। ଏ କାଠ କାଟୁଛି ରେ।
ବାବୁ, ଦିଟା ବାସି ରୁଟି ଅଛି, ତାକୁ ଦେବା ଖାଇବାକୁ?
କୁକୁରକୁ ଦେଲୁନି, ତାକୁ କାଇଁ ଦବୁ? ଚୈତନ, ବଡ଼ ବଡ଼ କଥା କହୁଛୁ କିରେ? ଏ ରୁଟି ଦିଟା କୁକୁରକୁ ଦେଲୁନି? ରୁଟି ଦିଟା ଦାମ 4 ଆଣା, ସେ 4 ଆଣାରେ ଅଟକିଛି ପରା।
ବାବୁ, କାଲି ରାତିର ବାସି ରୁଟି, ଅସରପା ଚଢ଼ି ଯାଇଛନ୍ତି। କୁକୁରକୁ ଦେଲେ ବି କୁକୁର ଛୁଁ ନାହିଁ।
ଓହୋ।
ବୁଝୁଛନ୍ତି ଆଉ।
ଆରେ ଏ ସାନ୍ତାଳ, ଖାଇବୁ ରୁଟି ବି ପଡ଼।
ଦବୁ ତ ଦେ ବାବୁ, ତୋର ଛୁଆର ପିଲାର ପେଟରେ ବୋଲୁଛି ଯଦି ଦେ, ଖାଇଦମା।
ସେଇ ସାନ୍ତାଳ ପିଲାକୁ ଏଇ ପାଣି ଦେଲେ, ସାନ୍ତାଳ ପିଲା ପାଣି ଦେଲେ ହୁଅନ୍ତା ଯେ, ବାବୁ ପାଟି କରିବେ ମୋର କେହି।
କେତେ ବଡ଼ ବଡ଼ କାଠ ଅଛି ଗୋ, ଆଣବାର କେତେ ମୁସ୍କିଲ ଲାଗୁଛେ।
ନେ, ଏଇଟା ଖାଇଦେ ତୁ।
ପାମ୍ପଡ଼ ପରି ଲାଗୁଛ।
ଆରେ ଏ ସାନ୍ତାଳ, ନେ ପାଣି ପିଇଦେ।
ରବିବାରଟାରେ ଗୋଟେ ଚୈତନ୍ୟ ଚିକେନ କଷାଟେ କଲା, ଓହୋ ମନ ଶାନ୍ତି। ଓହୋ, ଆଜି ରବିବାରଟାରେ ଗୋଟେ ଏଇ ଚୈତନ୍ୟ ଚିକେନ କଷା କଲା, ଓ ଶାନ୍ତି ମିଳିଗଲା।
ବାବୁ, ତାକୁ କୁହନ୍ତୁ ସବୁ କାଠ କାଠରା ନେଇକି ରଖିଦବ, ନହେଲେ ଆମ କୁକୁର ଗୋଡରେ ପଶିଯିବ।
ବାଉ ବାଉ, ବାଉ। ବାଉ। ବାଉ ବାଉ।
ଗୋଡ଼ ପଶିଯିବ।
ଆରେ ଏ ସାନ୍ତାଳ, ଏଇ କାଠଟା କାଟିଛୁ, ଏଟା ନେଇକି ଟିକେ ଥୋଇଦବୁ।
ବାଉ।
ଯଦିଓ କାମଟା ମୋର, ଯଦିଓ କାଠ ଥୋଇବାଟା କାମ ମୋର, ଖାଇ ଦେଇଛି ତ ରବିବାରଟାରେ ଟିକେ ଥୋଇଦବୁ କିରେ?
ବାବୁ, କାଠ କାଟିବି ମୁଇଁ ଆଉ କାଠ ଥୋଇବୁ ତୁଇ, ଏନ୍ତା କେନ୍ତା ହବ ବାବୁ? କାଟିଛେ ମାନେ ଥୋଇ ବି ଦେବି। ବାବୁ, ତୋର ଏ କୁକୁରଟାକୁ ବାନ୍ଧ ତ ଆଗେ, ଭୋକଉଛେ ଯେ ମୁଣ୍ଡ ଖାଇ ସାରିଲାଣି। ଥୋଇଦେବି ମୁଁ, ବାନ୍ଧ ଆଗେ।
ବାନ୍ଧ କୁକୁରକୁ।
ଦେଇଛି।
ହଉ।
ଓହୋ, ଦୁକଟା ଖାଇଦେଲାର ପରେ ଗୋଟେ ମନରେ ଶାନ୍ତି ଆସିଯାଏ, କିନ୍ତା କିନ୍ତା ବଳ ବଳ। ଓ କି ଓଜନ ମିଲି ଯାଆନ୍ତା, 3 ଟଙ୍କା ବାହାରିଲା। ଓ, ମୋର ପଇସାଟା ଦବୁ?
ନେ ନେ ତୁ। ଯା, ପଇସା ଖଡ଼ିଆ ନେଉ, 2 ଟଙ୍କା 2.5 ଟଙ୍କା ଦେଇଛି, ଚାରଣା ଫେରା।
ଦେଇଛୁ ଯେ ବାବୁ, ଚାନା କେନ୍ ଆଡୁ ଆଣିବି? ମୁଇଁ ତ ଘରୁ ଖାଲି ହାତରେ ବାହାରିଥିଲି, ପ୍ରଥମେ ତୋର ଘରେ କାଟିକି ଯାଇଛି। ଗୋଟେ କାମ କର, ମୋର ପାଖେ ଲାଗିଥାଉ ଏ ଚାନା ପଇସା, ମୁଁ ତୋତେ ଆଉ କୋଉ ଦିନ ଦେଇଦେବି।
ନାଇଁ ନାଇଁ ନାଇଁ, ତୁ ଆସିବୁ ନା ଆସିବୁ କି ବିଶ୍ୱାସ?
ବିଶ୍ୱାସ କି ବିଶ୍ୱାସ? ତମେ ହାଟୁଆ ବିଦେଶୀ ମାନେ ଆସିକି ଆମ ଜାଗା ବାଡ଼ି ସବୁ ନେଇଗଲ, ଦେଖିଲା ବେଳକୁ କହୁଛ କି ବିଶ୍ୱାସ? ଏବେ ତେଲେଇ ପେଲେଇ ଯୋଉ କାମ ମୋର ବି ନାଇଁ ଥିଲା କରିଲୁ, ଲାଷ୍ଟକୁ ଚାନା ତ ତୋତେ କହିଲି ନା ଆର ମାସରେ ଆସିଲେ ଦେଇଦେବି, ତଥାପି କହୁଛୁ କି ବିଶ୍ୱାସ? ନେ ତୋର ପଇସା।
ଆରେ ଚୈତନ୍ୟ, ଆରେ କଣ କରିବା କହିଲୁ? ଏଇ ସାନ୍ତାଳ କାଠ କାଟୁଛି, ତା ପରଦିନ କଣ ଛାତି କାଟିଦବ। ଏ ନେଇ ପଇସା ନେଇ ତାକୁ ଦେଇ ଦେଇ ପଳେଇବା।
ଭାଇ ବାବୁ, ସେ ରାଗି ଯାଇଛି। ଆଉ କେବେ ବାବୁ, ସେ ରାଗି ଯାଇଛି, ସାନ୍ତାଳ ଲୋକ, କେବେ ମୋତେ ଚୋଟ ପକେଇଦବ, ମୁଁ ତମ ଘରେ କାମ କରିବିନି।
ବାପା, ଡରନି ଡରନି, ଏ ଦେଇଦେବା ଆଉ ଆମେ ଦେଇଦେବା ଆଉ।
ଆପଣଙ୍କ ପୁଅକୁ କହୁନାହାନ୍ତି, ସେ ଦେଇଦେବ ଯାଇକି।
ମାରୁଛି।
ମତେ ବି ଡର ଲାଗୁଛି।
ଆଜ୍ଞା, ମୋତେ ବି ଡର ଲାଗୁଛି।
ହଉ ହଉ, ଚାଲ ତିନି ଜଣ ମିଶିକି ଦେଇଦବା। ଆରେ ସେ କୁଆଡ଼େ ଗଲା? ଆରେ ସେ କୁଆଡ଼େ ଗଲା?
ବାବୁ, ସେ ପଳେଇଛି ବୋଧେ ଆଉ।
ଏଇ ମୁଁ ଆଜି ବୁଝିଲି, ଏ ସାନ୍ତାଳ ଗୁଡ଼ା ଭାରି ସରଳ ଲୋକ, ଆମ ଭଳିଆ ଭେଜାଲ ନୁହେଁ। ପୁଅ ଦେଖିଲୁ, ସେ ପଇସା ନ ନେଇ ପଳେଇଲା। ସବୁ କାମ କଲା, ହେଲେ ପଇସା କିଛି ନା। ପୁଅ ଦେଖିଲୁ, ଆମେ ସେ ପିଲା ଆମେ ସେ ବାସି ରୁଟି ଗୁଡ଼ା ଅସରପା ଚଢ଼ିଥିଲେ, କୁକୁର ବି ଖାଉନଥିଲା, ସେ କେତେ ଭୋକରେ ଖାଇଗଲା।
ଆପଣ ପାଟି କରିବେ କି ମୁଁ ତାକୁ ଫିଲ୍ଟର ପାଣି ନ ଦେଇକି ତାକୁ ଟ୍ୟାପ୍ ପାଣି ଦେଇଥିଲି, ଶୋଷରେ ସେ ସବୁ ତକ ପାଣି ପିଇଗଲା। ସତରେ ସାନ୍ତାଳରା ବହୁତ ସରଳ ଲୋକ।
ଚୈତନ୍ୟ, ଆମର ଭୁଲ ହେଇଗଲା।
ନମସ୍କାର। ଗାଳ୍ପିକ ବସନ୍ତ କୁମାର ଶତପଥୀଙ୍କର ଗଳ୍ପ କାଠର ନାଟ୍ୟ ରୂପାନ୍ତର କରିବାର ଏହା ମୋ ଟିମ୍ର ଏକ ଛୋଟ ପ୍ରୟାସ। ସରଳ ନିରୀହ ଆଦିବାସୀମାନେ ଆଜି ଏଇ ତଥାକଥିତ ଭଦ୍ର ଲୋକମାନେ, ଏଇ ଆଧୁନିକ ସଭ୍ୟତା ସମ୍ପନ୍ନ ବାବୁମାନଙ୍କ ଦ୍ୱାରା କିଭଳି ସବୁବେଳେ ଅବହେଳିତ, ନିର୍ଯାତିତ ହୋଇଥାନ୍ତି, ତାହାର ଏକ ଛୋଟ ନମୁନା ଦେଇଛି ଏଇ ଗଳ୍ପ। ଏଠି ସାନ୍ତାଳଟି ନିଜର କର୍ତ୍ତବ୍ୟକୁ ବଡ଼ ବୋଲି ଭାବିଛି ଏବଂ ସେ ତାର ପ୍ରଭୁ ପ୍ରତି ଯେଉଁ ଭକ୍ତି, ତାର କାର୍ଯ୍ୟ ପ୍ରତି ଯେଉଁ ଅନୁରକ୍ତି, ଏହା ହିଁ ତାକୁ ଏଠି ମହାନ କରି ଗଢ଼ି ତୋଳିଛି। ଏବଂ ଶେଷରେ ଯେତେବେଳେ ତା ପରିବାରର ଚିତ୍ରଣ ଆମେ ଦେଖେଇଛନ୍ତି, ଯେଉଁଠିକି ତା ସ୍ତ୍ରୀ, ତା ପିଲା ଛୁଆ ଖାଇବାକୁ ନ ପାଇ କେତେ କଷ୍ଟରେ ଅଛନ୍ତି, ସାନ୍ତାଳର ଜାଗା ବାଡ଼ି ଘର ଦ୍ୱାର କିଛି ବି ନାହିଁ, ସେ କେତେ କଷ୍ଟରେ ଅଛି, ସବୁ ଏଇ ହାଟୁଆମାନେ, ଏ ବାବୁମାନେ, ଏଇ ସାହୁକାରମାନେ, ଏଇ ଜମିଦାରମାନେ ଏଇ ସାନ୍ତାଳମାନଙ୍କୁ, ଏଇ ସରଳ ନିରୀହ ଆଦିବାସୀମାନଙ୍କୁ ଅତ୍ୟାଚାର କରିଛନ୍ତି। ଏବଂ ଯେତେବେଳେ ଖାଇବାକୁ ନ ପାଇ ପେଟ ଭୋକରେ ତା ପେଟ ହଂସା ଉଡ଼ିଯାଉଛି, ସେତେବେଳେ ମଧ୍ୟ 4 ଟଙ୍କା ପଇସା ତା ସ୍ୱାଭିମାନରେ ଆଘାତ ଆସିଲା ବୋଲି ସେ ବାବୁ ମୁହଁକୁ ଫୋପାଡ଼ି ଦେଇ ପଳେଇ ଯାଉଛି। ତେଣୁ ଏଇ ସାନ୍ତାଳମାନେ ସରଳ ହେଇପାରନ୍ତି, କିନ୍ତୁ ଧୋକାବାଜ ନୁହନ୍ତି। ଏଇ ସାନ୍ତାଳମାନେ ଟାଉଟର ନୁହନ୍ତି। ଏଇ ସାନ୍ତାଳମାନେ ନିରୀହ ଲୋକ। ଏଇ ସାନ୍ତାଳମାନେ ଆଦିବାସୀ ଲୋକ।
ଏବଂ ଏଇମାନେ ପ୍ରାଚୀନ ଆଦର୍ଶ ସଂସ୍କୃତି ଏହାର ସବୁ ଚରମ ନିଦର୍ଶନ, ଯେଉଁଥିପାଇଁ ବୋଧେ ଭଗବାନ ରାମଚନ୍ଦ୍ର ନିଜେ ସ୍ୱୟଂ ଏଇ ଶବର ହାତରୁ ମଧ୍ୟ କୋଳି ଗ୍ରହଣ କରିଥିଲେ। ଆଉ ଆଜିର ଦିନରେ ଆମେ ଦେଖିବା, ଭାରତରେ ଅନେକ ପରିବର୍ତ୍ତନ ଆସୁଛି ଏବଂ ଆଗକୁ ଆଜିର କଥା ମୟୂରଭଞ୍ଜର ସେଇ ସାନ୍ତାଳ କମ୍ୟୁନିଟିର ଜଣେ ଦକ୍ଷ ବ୍ୟକ୍ତି, ଯିଏକି ଝାଡ଼ଖଣ୍ଡର ମହାମହିମ ଗଭର୍ଣ୍ଣର ଥିଲେ, ରାଜ୍ୟପାଳ ଥିଲେ, ଏବେ ସେ ଭାରତର ରାଷ୍ଟ୍ରପତି ଆସନ ଅଳଙ୍କୃତ କରିବାକୁ ଯାଉଛନ୍ତି, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଏହା ସାନ୍ତାଳ ଜାତି ପ୍ରତି ଏକ ଗର୍ବ ଏବଂ ଗୌରବର କଥା ଏବଂ ସର୍ବୋପରି ଆମ ଓଡ଼ିଶା ପ୍ରତି ଏହା ଏକ ଗର୍ବ ଏବଂ ଗୌରବର କଥା। ଆମେ ସମସ୍ତେ ଭଗବାନ କରନ୍ତୁ ଦ୍ରୌପଦୀ ମୁର୍ମୁ ଭାରତର ପରବର୍ତ୍ତୀ ରାଷ୍ଟ୍ରପତି ହୁଅନ୍ତୁ ଏବଂ ଯଦି ସେ ଏ ପଦ ଅଳଙ୍କୃତ କରନ୍ତି, ସେ ବୋଧେ ପ୍ରଥମ ଆଦିବାସୀ ଏବଂ ଦ୍ୱିତୀୟ ମହିଳା ହେବେ ଭାରତର ରାଷ୍ଟ୍ରପତି ହେବାରେ। ଏହା ଆମ ସମସ୍ତଙ୍କ ପାଇଁ ଏକ ଗୌରବର କଥା, ଖୁସିର କଥା। ଖାଲି ମୟୂରଭଞ୍ଜ କାହିଁ, ସମଗ୍ର ଓଡ଼ିଶା ପାଇଁ ଏହା ଏକ ଖୁସିର କଥା। ଏବଂ ଦେଖାଯାଉ ଆଗକୁ ଏଇ ସାନ୍ତାଳମାନଙ୍କର, ଏଇ ସରଳ ଆଦିବାସୀମାନଙ୍କର ଭାଗ୍ୟରେ କି ପରିବର୍ତ୍ତନ ଘଟୁଛି। ନମସ୍କାର।
So this was an act by me. ମୁଁ କେବେ ଗୋଟେ ବୟସ୍କ ଲୋକର କେବେ ଆକ୍ଟଟେ କରିନି ମୋ ଜୀବନରେ, ଆଉ ଏଇଟା ମୋର ପ୍ରଥମ ଥର ଥିଲା। ତ ଏହା ଏକ ସାର୍ ମୋତେ ଏକ ଚ୍ୟାଲେଞ୍ଜିଂ ରୋଲ୍ ଦେଇଥିଲେ ଆଉ ଏହା ଟିକେ କଷ୍ଟ ଥିଲା। ମୋର ଟିକେ ଭୁଲ ହେଇଥିବ ଏଇ ରୋଲ୍ରେ, ଏକ ବୟସ୍କ ଲୋକର ରୋଲ୍ଟା। ତ ଆଶା କରୁଛି ଆପଣ ଚ୍ୟାନେଲଟାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ମୋ ଆକ୍ଟିଂରେ ଅନେକ ତ୍ରୁଟି ଥିବ ଆଉ ମୋତେ କ୍ଷମା କରିବେ ଆଉ ମୋତେ ଜଣେଇବେ।
ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା?
ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସିନ୍ଦୁର ତ ପୋଛିନୁ।
ସବସ୍କ୍ରାଇବ୍ କରନ୍ତୁ। ଆରେ ଚୈତନ୍ୟ।
Good morning everyone. और जैसे कि ये चैनल को शेयर करें और सब्सक्राइब करें और कमेंट भी करें। सो मेरा जो रोल था इस रोल प्ले में, वो कैसा लगा? वो एक ट्राइबल संताल का था, जिसको सबको इग्नोर करते हैं, बट मैंने उसको किया।
वीडियो को लाइक कीजिए, शेयर कीजिए और सब्सक्राइब कीजिए। और मेरा एक छोटा सा रोल था, पर आशा करता हूँ कि वो रोल आपको अच्छा लगा होगा। अगर इस वीडियो को आप ज़्यादा से ज़्यादा लाइक करेंगे, शेयर करेंगे, तो हमारे जो ट्राइबल कम्युनिटी है, जिसके लिए हम जीते हैं, जिसके लिए हम बने हैं।
बेल बटन में उसको दबा दीजिए ताकि हमारे अपकमिंग वीडियो आ जाए। और सिर्फ अगर हम वुमेन एम्पावरमेंट करेंगे तो सब कुछ नहीं हो जाएगा और हमें ट्राइबल एम्पावरमेंट भी करना चाहिए हमारे इंडिया में, ताकि हमारे इंडिया मजबूत बन सके। And we also want to tell
our gratitude on to Mr. Narendra Modi as nominating Mrs. Draupadi Murmu as the next president of India. Thank you all and have a nice day.